ଖସିବ ଦେଖ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ବିରାଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ବିରାଜିନୀ ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ବୁଲିଯିବା ଗୋଟେ ଗାଁକୁ, କ୍ରିପଲ କ୍ରିକ୍ ସେ ଗାଁର ନାଁ। ଆଉ ସେଠି ନା ଏବେ ସ୍ନୋ ଫେଷ୍ଟିଭାଲ ଚାଲିଛି। ତ ସେ ଫେଷ୍ଟିଭାଲରେ କ'ଣ ହଉଛି ନା, ସେଠି ନା ବରଫରେ ତିଆରି ସବୁ ମୂର୍ତ୍ତି ଗୁଡାକ ବନେଇକି ନା ସେଠି ପୁରା ଏକ୍ଜିବିସନ ଟାଇପର ରଖିକି ମାନେ ସମସ୍ତେ ଯାଉଛନ୍ତି ସେଠି ବୁଲିବା ପାଇଁ। ଆଉ ସେଠି ସେ ଏକ୍ଜିବିସନ ଭିତରକୁ ଯିବା ପାଇଁ ନା ପୁରାପୁରି ମାଗଣା। ଆଉ ବହୁତ ବଢିଆ ବଢିଆ ଷ୍ଟାଚୁ ଯାକ ସେଠି ଦେଖିବାକୁ ମିଳିବ। ମୁଁ ଯୋଉଟାକି ଇଣ୍ଟରନେଟରେ ସର୍ଚ୍ଚ କରିଥିଲି। ତ ଆଜି ମୁଁ ପ୍ରଥମ ଥର ଯାଉଛି, ତ ଆପଣମାନଙ୍କୁ ବି ବୁଲେଇ ନେବି। ତ ଆପଣମାନେ ଭିଡ଼ିଓଟା ଜମାରୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖିବା ଭିଡ଼ିଓ, ବୁଲିବା କ'ଣ କ'ଣ ସବୁ ଅଛି ଜିନିଷ ଗୁଡାକ, ଡିଜାଇନ ଗୁଡାକ। ତ ଚାଲନ୍ତୁ ଯିବା। ଦେଖ, ଆମେ ଏବେ ସେଇଠିକି ଯିବା, ଦେଖ ତଳକୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ସେ ଯୋଉ ଷ୍ଟାଚୁ ରଖା ହେଇଛି ନା, ସେଠିକି ଆମେ ବି ଯିବା। ପୁରା ଷ୍ଟ୍ରିଟଟା ଆପଣ ଦେଖୁଛନ୍ତି, ପୁରା ଲାଇନରେ ବରଫ ଷ୍ଟାଚୁ ଗୁଡା ରଖିଛନ୍ତି। ଦେଖ, ଏଇଟା ପୁରା ସେ ଷ୍ଟ୍ରିଟଟା ଉଚ୍ଚା ହେଇକି ଅଛି। ଗାଁଟା ଟିକେ ପାହାଡ ଉପରେ ଅଛି। ଆଉ ଏଠି ସବୁ ଏଇ ଗାଁର ଦୋକାନ ଗୁଡାକ। ଏଇଟା ଗୋଟେ ହୋଟେଲଟା, କେସିନୋ ଆଉ ହୋଟେଲ ଏଇଟା। ଚାଲ ଯିବା ଆଗକୁ, ଆଗକୁ ବି ବହୁତ ସାରା ଅଛି, ଦେଖିବା ଗୋଟେ ଗୋଟେ। ଏଠି ଦେଖନ୍ତୁ, ସେ ଅଲରେଡି ତିଆରି କରୁଛନ୍ତି। ଆଉ ଏଠି ସବୁ ବରଫ ଗୁଡା ରଖା ହେଇଛି, ଏଠି ତିଆରି କରୁଛନ୍ତି। କେତେ ବଢିଆ ସେ ପୁରା ଡିଜାଇନ ହେଇଛି। ଆଉ ଏଠି ତାର ଯେତିକି ସବୁ ଇନଷ୍ଟ୍ରୁମେଣ୍ଟ ଗୁଡା ରଖା ହେଇଛି ଏଠି। ଆଉ ଆଗକୁ ବି ବହୁତ ସାରା ଡିଜାଇନ ଗୁଡା ଅଛି, ଯିବା ଦେଖିବା। ଆଉ ଯଦି ଏଇଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏଇଠି ଭୋଟ ଦେଇପାରିବେ, ଯୋଉଦ୍ୱାରା କି ଆଙ୍କେ ୱିନର ହେଇପାରିବେ। ଚାଲ ଆଗକୁ ଯିବା, ଦେଖିବା। ବାহ, ଏଇଟା ଦେଖ, ଏଇଟା ଗୋଟେ ଝିଅ ପିଲାଟା ତିଆରି କରୁଛି। ଦେଖ, ସେ ଝିଅଟା ତିଆରି କରୁଛି, ପାଖରୁ ଦେଖିଦିଏ ଆପଣ। ମୟନା ଫିଲ୍ମ ଏବେ ଗୋଟେ ରିଲିଜ ହେଇଛି ମୁଭିଟା, ତ ତାର ଏଇଟା ଡିଜାଇନ କରୁଛନ୍ତି। ଦେଖ, ସେ ପୁରା ଆଇସ୍କୁ କେମିତି ସେପ୍ କରୁଛନ୍ତି। ଏଇଟା ଗୋଟେ ଦେଖ, ଏଇଟା ଓଲ୍ଫଟା, ଏଇଟା ମୁଁ ଟିକେ ଛୁଇଁବି। ବା, ପୁରା ଚିକଣ, ମାନେ କିଛି ବି ଦାଢ ନାହିଁ, ପୁରା ଚିକଣ ଅଛି। ଦେଖନ୍ତୁ, ବରଫ ପୁରା ଚିକଣ। ସେପଟେ ଆହୁରି ଅଛି ଦେଖ, ସେପଟେ ରାବିଟ୍ ବୋଧେ ଏଇଟା, ଇଗଲ ବନେଇଛନ୍ତି ଏଇଟା। ଏଇଟା ଦେଖ, ଏଇଟା ଭାଲୁଟା ଦେଖ କେତେ ବଢିଆ ଚିକଣ ହେଇଛି। ଦେଖ, ସେ ମୂର୍ତ୍ତି ବନଉଛନ୍ତି ଅଲରେଡି ମୂର୍ତ୍ତି। ତ ସବୁ ଏମିତି ଲାଇନରେ ସବୁ ଷ୍ଟାଚୁ ଗୁଡାକ ମାନେ ବନଉଛନ୍ତି। ମକା ବି ମିଳୁଛି, ଲୋକମାନେ ଖାଉଛନ୍ତି, ବହୁତ ସାରା ଲୋକ ଆସୁଛନ୍ତି, ଏନ୍ଜୟ କରୁଛନ୍ତି ଆଉ ୱିକେଣ୍ଡରେ। ଆଉ ଏ ସେପଟକୁ ବି ଅଛି, ସେପଟକୁ ଯିବା। ତ ଏଠି ନା ପିଲାମାନେ ବି ଯାଇପାରିବେ ସେ ଭିତରକୁ। ଭାବୁଛୁ ସେ ଭିତରକୁ ଯିବୁ। ମୋ ପୁଅ ଏ ସେଟା ସେ ଖସିବାଟା ନେବା ନେବା। ହଁ, ଚିଲଡ୍ରେନ୍ ସାଇଡ୍ ଏଇଟା, ଚିଲଡ୍ରେନ୍ ମାନଙ୍କ ପାଇଁ। ଏପଟେ ଯିବେ। ୱା, ଏଇଠି ଏପଟେ ଏମିତି ଖସିବେ, ଏଇଠି ଏମିତି ଏଇଠି ଖସିବେ। ଏଇଠି ସେ ପିଲାଟା ଖସିବ। ତ ମୁଁ ଭାବୁଛି ମୋ ପୁଅକୁ ଟିକେ ଏଇଠି ଖସେଇବି, ବଟ୍ ଡ୍ରେସଟା ଓଦା ହେଇଯିବ। ଆଉ ଦେଖିବା, ଟ୍ରାଏ କରିବା, ତାକୁ ନେବି। ତ ଏପଟେ ବି ମୂର୍ତ୍ତି ଗୁଡା ତିଆରି ହଉଛି। ଏପଟେ ବହୁତ ବଡ ବଡ ଖଡି ତିଆରି ଚାଲିଛି। ସେ ଝିଅଟା ତିଆରି କରୁଛି। ଏଇଟା କଣ ଏଇଟା?
ଆମେରିକାର ନା ଗୋଟେ ହିପ୍ ହପ୍ ଗ୍ରୁପ୍ ଅଛି, ତା ନାଁ ହେଉଛି ବିଷ୍ଟି ବଏସ୍। ତ ତା ନାଁରେ ମୂର୍ତ୍ତି ଗୁଡ଼ାକ ବନଉଛନ୍ତି ଏଠି।
ସେପଟେ ସବୁ ଇନଷ୍ଟ୍ରୁମେଣ୍ଟ ଗୁଡା ରଖିଛନ୍ତି ତାଙ୍କର। ଆଉ ଏଠି ଏ ଗାଡିରେ ବୋଧେ ବରଫ ଗୁଡା ଧରିକି ଆସୁଛନ୍ତି। ଆଉ ବାহ, ସେଇଟା ବହୁତ ସୁନ୍ଦର ହେଇଛି, ଦେଖିବା ଚାଲ। ଏଇଟା ଦେଖ, ହିଟର ଗୁଡ଼ାକ ଏଇଟା ଗରମ ପାଇଁ କହିକି ଏଇଟା ରଖିଛନ୍ତି, ହିଟର ଗୁଡ଼ା ସବୁ। ଦେଖ ବାପା, ବହୁତ ସୁନ୍ଦର ହେଇଛି। ଏଇଟା କ'ଣ ଜାପାନିଜ ଡ୍ରିମ୍ କହି କହୁଛନ୍ତି, ଏ ଲେଖା ହେଇଛି ଦେଖନ୍ତୁ, ଏଇଟା ଜାପାନିଜ ଡ୍ରିମ୍ କହିକି। ଏଇଟା ଡ୍ରାଗନ। ଲାଇଟ୍ ଜଳୁଛି ଦେଖ, ତଳେ ଲାଇଟ୍ ଜଳୁଛି। ଏଇଟା ଦେଖ, ହାର୍ଟ ସେପ୍ର ହଂସ ଡିଜାଇନର ବହୁତ ବଢିଆ କରିଛନ୍ତି ନା। ଆଗକୁ ଏଇଟା କ'ଣ ଇଗଲ, ଏଠି ଲେଖା ହେଇଥିବ ଦେଖିବା, beautiful bird of the world, ମାନେ ସବୁ ବାର୍ଡର। ହଁ, ଫିନିକ୍ସ, ଏଇଟା ଫିନିକ୍ସଟା। ଆଗକୁ ବି ଦେଖ କେତେ ସୁନ୍ଦର ବା ଗୋଟେ ସ୍ତମ୍ଭ ଭଳିଆ କରିଛନ୍ତି, ଦେଖିବା ଚାଲନ୍ତୁ। ଦେଖ, ଏ ଆଇସ୍ ଖଣ୍ଡ ଗୁଡା ରଖିଛନ୍ତି, ସ୍ତମ୍ଭ ଗୁଡା କରିଛନ୍ତି, ଆଉ ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା କଣଟା ଏଇଟା ଦେଖେ ରୁହ, ଆନ୍ସିଏଣ୍ଟ ରୋମର ମୂର୍ତ୍ତିଟା ଦେଖ। ଆଉ ସେପଟେ ନା ରୋଡଟା ପୁରା କ୍ଲୋଜ କରିଦେଇଛନ୍ତି। ତ ଏଇଠି ଆମେ ଆସିଲା ପରେ ଜାଣିଲୁ କି ଆମେରିକାରେ ଏଇ ଯୋଉ ଆମେ ଯୋଉ ଜାଗା ରହୁଛୁ ସବୁଠୁ ନା ଏ ଗାଁଟା କ୍ରିପଲ କ୍ରିକ୍, ଏ ଗାଁର ନା ବହୁତ ହି ଧନୀ ଗାଁଟା ଥିଲା, କାହିଁକି ନା ଏ ଗାଁରେ ନା ସୁନାର ଖଣି ଥିଲା, ପୂର୍ବେ ସୁନା ବାହାରୁଥିଲା। ତ ଏ ଗାଁଟା ବହୁତ ହି ଧନୀ ଗାଁଟା ଥିଲା। ଆଉ ଏ ସୁନା ଖଣି ଭିତରକୁ ଯିବା ପାଇଁ ବି ଏଇଠି ଏଲାଉ କରୁଛନ୍ତି, କେତେ ଗୋଟେ ଚାର୍ଜ ନେଉଛନ୍ତି। ଆଉ ଲାଷ୍ଟ ମାସରେ ମୁଁ ନ୍ୟୁଜ୍ ପଢ଼ିଥିଲି କି ଯେ ସୁନା ଖଣିରେ ନା କିଏ ଗୋଟେ ମାନେ ସେ ସୁନା ଖଣିଟା ପୁରା ଭିତରକୁ 100 ମିଟର ଯାଏଁ ଗୋଟେ ଲିଫ୍ଟ ଅଛି, ତ ସେଇଠିକି ଭିତରକୁ ଗଲେ ନା ସେ ଭିତରକୁ ଖଣି ଭିତରକୁ ଯାଇ ହବ। ତ ସେଇଠି କିଏ ଗୋଟେ ମାନେ ମରିଗଲା, ତ ସେଇଟା ପାଇଁ ସେଇଟା ଏବେ ଟିକେ ବନ୍ଦ କରିଦେଇଛନ୍ତି। ଏତେ ଥଣ୍ଡା କୁହନ୍ତୁନି, ମୁଁ କଥା ବି କହିପାରୁନି। ତ ଚାଲ ଯିବା, ଆଗକୁ ଯିବା, ଦେଖିବା କ'ଣ ଅଛି। ସେଇ ଯୋଉ ବବଲ୍ସ ଭଳିଆ ଦିଶୁଛି ନା, ସେଇଠିକି ଯିବା। ସେଇଟା ନା ଗୋଟେ ଗୁମ୍ଫା ଭଳିଆ କରିଛନ୍ତି, ସେଇଠି ନା ବହୁତ ସାରା ଲାଇଟ୍ ବି ଅଛି। ତ ସେଇଠି ଆମେ ଏବେ ଯିବା। ଦେଖ ଏଟା ପୁରା ଏସବୁ ବରଫରେ। Hi hi, no,
So right here we have a QR code you scan with your phone to buy the tickets to get inside.
Okay.
Yes, ma'am.
ତ 4 ବର୍ଷରୁ 11 ବର୍ଷ ଭିତରେ $35 କହୁଛି, ଆଉ ବଡ଼ ଲୋକମାନଙ୍କର $40 କହୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଏବେ ସେ ଗୁମ୍ଫା ଭିତରୁ ଯାଉଛୁ, ସ୍ନୋ ଗୁମ୍ଫାକୁ। ତ ଚାଲନ୍ତୁ, ଆପଣମାନେ ବୁଲେଇ ନେବି ହେଲା। ବାପରେ, ଦେଖ କେତେ ବରଫ ଅଛି ତଳେ, ଆଉ ଷ୍ଟ୍ରକ୍ଚର ଗୁଡ଼ା ଦେଖ, କେତେ ବଢିଆ ସେ ଏଟା ତିଆରି କରୁଛନ୍ତି। କେମିତି ତିଆରି କରୁଛନ୍ତି କାରଣ ବହୁତ ସାରା ଲୋକ ଅଛନ୍ତି, ବାପରେ ଚାଲି ହଉନାହିଁ। ଦେଖ ଏଟା, ଦେଖ ଦେଖ, ବରଫ ପୁରା ମାନେ ଟିକେ ବି ଦାଢ ନାହିଁ, ପୁରା ଚିକଣ ହେଇକି ଅଛି ଏଇଟା। ଆଗକୁ ଯିବା, ଦେଖ ବହୁତ ସାରା ଲୋକ ଫଟୋ କାଟୁଛନ୍ତି। ତ ଏଟା ନା ସିଂହାସନ ଭଳିଆ ଏଠି ରଖିଛନ୍ତି ବସି ଫଟୋ ଉଠେଇବା ପାଇଁ। ତ ମୁଁ ଯାଉଛି ଫଟୋ ଉଠେଇ ଟିକେ। ଗୁମ୍ଫାଟା ବଢିଆ ହେଇଛି, ଫଟୋ କାଢିବା ଇଚ୍ଛା ହଉଛି, ବଟ୍ ମୋ ପୁଅ ଏତେ ଡିଷ୍ଟର୍ବ କରୁଛି। ବାପରେ, ଏଟା ଏମର୍ଜେନ୍ସି ଏକ୍ଜିଟ୍ ଅଛି। କେତେ ସାରା ଲୋକ। ସୋ ଫ୍ରେଣ୍ଡସ୍, ଆମେ ଯୋଉ ଏବେ ବରଫ ଗୁମ୍ଫାକୁ ଯାଇଥିଲୁ ନା, ତ ସେଇଠି ବେଶୀ ସମୟ ରହିପାରିଲୁନି, ଆଉ ବହୁତ ଭିଡ଼ ହେଇଥିଲା, ଆପଣମାନେ ଦେଖିଥିବେ, ଆଉ ବହୁତ ଥଣ୍ଡା ଲାଗୁଥିଲା। ତ ସେଥିଯୋଗୁଁ ଆମେ ପଳେଇ ଆସିଲୁ, ବେଶୀ ସମୟ ରହିଲୁନି। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ନୂଆରେ ଦେଖୁଛନ୍ତି ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ କରିନେବେ। ଆଉ ବହୁତ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବେ, ଆଉ ଲାଇକ୍ ନିଶ୍ଚୟ ଗୋଟେ କରିଦେବେ।